ଝାରସୁଗୁଡ଼ା ଉପନିର୍ବାଚନ ପୂର୍ବରୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛନ୍ତି ବିଜେଡି ଦଳ। ବିଜେଡି ମୁଖପାତ୍ର ଲେନିନ ମହାନ୍ତିଙ୍କ ନେତୃତ୍ୱରେ ବିଜେଡିର 9 ଜଣିଆ ପ୍ରତିନିଧି ଦଳ ଆଜି ନିର୍ବାଚନ ଅଧିକାରୀଙ୍କୁ ଭେଟିଛନ୍ତି। ବିଜେଡି ଅଭିଯୋଗ କରିଛି, ଜାତୀୟ ଜନଜାତି ଆୟୋଗର ସଭ୍ୟ ଅନନ୍ତ ନାୟକ ଝାରସୁଗୁଡ଼ା ଯାଉଛନ୍ତି ଏବଂ ସେଠାରେ ତାଙ୍କର ଏକ ବୈଠକରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଅତୀତରେ ସେ ଜଣେ ବିଜେପି ନେତା ଥିଲେ ଏବଂ କେନ୍ଦୁଝର ଆସନରୁ ସଂସଦକୁ ମଧ୍ୟ ନିର୍ବାଚିତ ହୋଇଥିଲେ। ମାତ୍ର ଏବେ ସେ ଜାତୀୟ ଜନଜାତି ଆୟୋଗର ସଭ୍ୟ ଭଳି ଏକ ସମ୍ମାନଜନକ ସାମ୍ବିଧାନିକ ପଦରେ ଅଛନ୍ତି। ତେଣୁ ଉପନିର୍ବାଚନ ପୂର୍ବରୁ ସେ ବୈଠକ କାର୍ଯ୍ୟକ୍ରମରେ ଯୋଗଦେବା ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛି ବୋଲି କହିଛି ବିଜେଡି। ମେ 10 ତାରିଖରେ ଝାରସୁଗୁଡ଼ା ବିଧାନସଭା ଆସନ ଲାଗି ଉପନିର୍ବାଚନ ଅନୁଷ୍ଠିତ ହେବ।
ଆସନ୍ତା ମେ 10 ତାରିଖ ଦିନ ଝାରସୁଗୁଡ଼ାରେ ଉପନିର୍ବାଚନ ହେବା ପାଇଁ ଯାଉଛି। ଆମେ ନିର୍ଭରଯୋଗ୍ୟ ସୂତ୍ରରୁ ଖବର ପାଇଛୁ ଯେ ନ୍ୟାସନାଲ ଏସ୍ଟି କମିଶନର ମେମ୍ବର ଶ୍ରୀ ଅନନ୍ତ ନାୟକ ସେଠୁକୁ ଗସ୍ତ କରିବାର ସୂଚନା ଆମକୁ ମିଳିଛି। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଶ୍ରୀ ଅନନ୍ତ ନାୟକ ପୂର୍ବରୁ କେଉଁଝର ସାଂସଦ ଥିଲେ। ଅତୀତରେ ସିଏ ଭାରତୀୟ ଜନତା ପାର୍ଟିର ଜଣେ ସକ୍ରିୟ ସଦସ୍ୟ ଥିଲେ। ଆମର ବିଜୁ ଜନତା ଦଳ National Commission of Scheduled Tribe ଯେଉଁ ଗୋଟେ କନଷ୍ଟିଟ୍ୟୁସନାଲ ବଡି, ତା ପାଇଁ ଆମେ ସମସ୍ତେ ରେସ୍ପେକ୍ଟ ରଖୁଛୁ। କିନ୍ତୁ ଏଇ ଇଲେକ୍ସନ ଟାଇମ୍ରେ, ଉପ ନିର୍ବାଚନ ଟାଇମ୍ରେ ଶ୍ରୀ ଅନନ୍ତ ନାୟକ ଝାରସୁଗୁଡ଼ାରେ ଯାଇକି ଯେଉଁ ଆଦିବାସୀ ବହୁଳ ଇଲାକାରେ ସିଏ ମିଟିଂ କଲେ, ଏଇଟା ଇଲେକ୍ସନ କୋଡ୍ ଅଫ୍ କଣ୍ଡକ୍ଟ, ଯେଉଁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି ପୁରା ଏଣ୍ଟାୟାର ଝାରସୁଗୁଡ଼ା ଜିଲ୍ଲାରେ, ତାର ଉଲ୍ଲଂଘନ ହେବ। ସେଥିପାଇଁ ଲେନିନ ମହାନ୍ତିଙ୍କ ନେତୃତ୍ୱରେ ଆଜି ଇଲେକ୍ସନ କମିଶନକୁ ଆମର ବିଜୁ ଜନତା ଦଳର ଗୋଟେ ଟିମ୍ ଆସିଥିଲା। ଆମେ ମାନ୍ୟବର ସିଇଓଙ୍କୁ ଆଜି ଭେଟିଥିଲୁ ଆଉ ଅଭିଯୋଗ କଲୁ ଯେ ଯଦି ଅନନ୍ତ ନାୟକ ଯାଆନ୍ତି ଆଉ ଝାରସୁଗୁଡ଼ାରେ ସିଏ ମିଟିଂ କରନ୍ତି, ଇଲେକ୍ସନ କମିଶନର କୋଡ୍ ଅଫ୍ କଣ୍ଡକ୍ଟର ସେଟା ଭାୟୋଲେସନ ହେବ। ଆମକୁ ଆଶ୍ୱସ୍ତି କରିଛନ୍ତି ବି ଇଲେକ୍ସନ କମିଶନ ଯେ ସେଭଳିଆ କିଛି ପରମିଶନ ତାଙ୍କୁ ଦିଆଯିବନି।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ବିଜେଡିର 9 ଜଣିଆ ପ୍ରତିନିଧି ଦଳ ନିର୍ବାଚନ ଅଧିକାରୀଙ୍କୁ ଭେଟିଥିଲେ, କ'ଣ ଅଭିଯୋଗ ରଖିଥିଲେ ସେମାନେ ଏବଂ କ'ଣ ଆଶ୍ୱସ୍ତି ମିଳିଥିଲା ନିର୍ବାଚନ ଅଧିକାରୀଙ୍କ ତରଫରୁ?
ଦେଖନ୍ତୁ ଏଲିନା, ଆମେ ଯେମିତି ଜାଣିଛେ ମେ 10 ତାରିଖରେ ଝାରସୁଗୁଡ଼ା ଉପନିର୍ବାଚନ ହେବ ଏବଂ ଆ ପୂର୍ବରୁ ଆଚରଣ ବିଧି ଉଲ୍ଲଂଘନ କରିବା ଗୋଟେ ହେବାର ଆଶଙ୍କା ନେଇ ବିଜେଡ଼ିର 9 ଜଣିଆ ପ୍ରତିନିଧି ଦଳ ଆଜି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛନ୍ତି। ଏବଂ ଯେଉଁଭଳି ଭାବେ ବିଜେଡ଼ି ଅଭିଯୋଗ କରିଛି ଯେ ଜାତୀୟ ଜନଜାତି ଆୟୋଗର ଯିଏ ସଭ୍ୟ ଅଛନ୍ତି ଅନନ୍ତ ନାୟକ ଯିଏ ଅଛନ୍ତି, ସିଏ ଝାରସୁଗୁଡ଼ାରେ ଗୋଟେ ବୈଠକରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଯେହେତୁ ସେ ଆଗରୁ ବିଜେପି ନେତା ଥିଲେ ଏବଂ ଯେଉଁଭଳି ଭାବେ କେନ୍ଦୁଝର ଆସନରୁ ମଧ୍ୟ ସେ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ବିଜେପି ଦଳ ତରଫରୁ, ତ ସେଥିପାଇଁ ସେମାନେ କହୁଛନ୍ତି କି ବିଜେଡ଼ି ଦଳ ଯେଉଁଭଳି ଭାବରେ କହୁଛି ଯେହେତୁ ଆଚରଣ ବିଧି ଉଲ୍ଲଂଘନ ହେବ, ତ ସେଥିପାଇଁ ଯେଉଁ ବୈଠକ ଆଗକୁ ସେ କରିବାର ଅଛି ସେ ବୈଠକ ନ କରିବା ପାଇଁ ପରମିସନ ନ ଦିଆଯାଉ। ତ ଏ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀ ଯିଏ ରହିଛନ୍ତି ତାଙ୍କୁ ଆଜି ବିଜେଡ଼ି ଭେଟିଛି ଏବଂ ଏହି ବୈଠକ କେଉଁଭଳି ଭାବରେ ହେବ ନାହିଁ ସେ ନେଇ ପ୍ରୟାସ ମଧ୍ୟ କରିଛି। ଯେଉଁଭଳି ଭାବରେ ବିଜେଡ଼ି ତରଫରୁ କୁହାଯାଇଛି, ଯେହେତୁ ଆଗରୁ ସେ ବିଜେପି ଦଳରେ ରହିଥିଲେ ଏବଂ ଏବେ ମଧ୍ୟ ଗୋଟେ ବଡ଼ ପଦପଦବୀରେ ରହିଛନ୍ତି ଏବଂ ସେଭଳି ସମୟରେ ଯେତେବେଳେ ଆଚରଣ ବିଧି ଯଦି କହିପାରିବା ଲାଗୁ ହୋଇସାରିଛି ଝାରସୁଗୁଡ଼ାରେ, ତ ସେହି ସମୟରେ ସେ ଆସିବା ଏବଂ ଏଇ ଆଦର୍ଶ ଆଚରଣ ବିଧିଙ୍କୁ ଉଲ୍ଲଂଘନ କରିବା ଠିକ୍ ହେବ ନାହିଁ। ତ ସେଥିପାଇଁ ତାଙ୍କୁ ଏଇ ବୈଠକରେ ଯୋଗ ଦେବାକୁ ପରମିସନ ନ ଦିଆଯାଉ ବୋଲି ଗୋଟେ ବିଜେଡ଼ି ଲିଖିତ ଭାବରେ।
ବିଲକୁଲ ଚିନ୍ମୟ, ଯେମିତି ଆପଣ ସୂଚନା ଦେଉଛନ୍ତି, ଜାତୀୟ ଜନଜାତି ଆୟୋଗ ସଭ୍ୟଙ୍କ ନାଁରେ ଗୋଟେ ପ୍ରକାର ଅଭିଯୋଗ ନେଇ ଯାଇଥିଲେ ବିଜେଡିର 9 ଜଣିଆ ପ୍ରତିନିଧି ଦଳ। ଆଗକୁ ସେ ଏକ ବୈଠକ କରିବାକୁ ଯାଉଛନ୍ତି ଝାରସୁଗୁଡ଼ାରେ, କିନ୍ତୁ ସେ ଯେହେତୁ ପୂର୍ବରୁ ବିଜେପିର ଜଣେ ନେତା ଥିଲେ, ତାଙ୍କୁ ଏ ବୈଠକ କରିବାକୁ ପରମିଶନ ନ ଦିଆଯାଉ, ସେହି ପ୍ରୟାସରେ ବିଜେଡିର ପ୍ରତିନିଧି ଦଳ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଥିଲେ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ।